ଏ ବାବୁ।
ହଁ।
ମୁଇଁ ମୋର୍ ସାଙ୍ଗମାନ ସାଙ୍ଗେ ଗୋ ଇ ଝରଣାକେ ଗାଧି ଆସିଥିଲି।
ତମ
ସେ ଝରଣା ତଲେ ଗୋଟେ ସୁନ୍ଦର ଫୁଲ ଫୁଟିଥିଲା ଗୋ ବାବୁ। ଆଉ ସେ ଫୁଲକେ ତୋଲବାକେ ଯେ କରି ମୁଇଁ ସେ ପାଏନ୍ ଭିତରେ ପଡ଼ି ଯାଇଥିଲି।
ଆଚ୍ଛା ଆଚ୍ଛା।
ଆଉ ତୁଇ ଠିକ ସମୟ ଆତି ଆସିକରି ମୋର୍ ଜୀବନକେ ବଞ୍ଚେଇ ନେଲୁ। ଏ ବାବୁ।
ହଁ।
ଯେତେବେଳେ ମୁଇଁ ତୁଇ ମୋର୍ ଜୀବନ ବଞ୍ଚେଇଛୁ, ମୁଇଁ ତୋର ଆଗେ ଋଣୀ ହେଇଗଲି ଗୋ ବାବୁ।
ନାଇଁ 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 ନାଇଁ, ସେ ଋଣୀର କଥା କହୁନି। ମୁଁ ଗୋଟେ ମଣିଷ, ମୁଁ ମଣିଷର କର୍ତ୍ତବ୍ୟ କରି ଚାଲିଛି। ତମେ କାହିଁକି ସେମିତି କହୁଛ ମତେ? ସେମିତି କହି ଲଜ୍ଜିତ କରନି ମତେ।
ହେଲେ ବାବୁ।
ହଁ।
ତୁଇ ମୋର୍ ପରିଚୟ ଶୁଣବାକେ ଚାହୁଁଥିଲୁ?
ହଁ, ନିଶ୍ଚୟ ଶୁଣିବିନି କାହିଁକି? ତମ ପରିଚୟ କଣ କହୁନ?
କହିଦେମି ଗୋ। ଏ ସାଙ୍ଗମାନେ, ଦେଖ ଗୋ ବାବୁ, ଯେତେବେଳେ ମୋ ଜୀବନ ବଞ୍ଚିଛେ, ବାବୁকে আমার ପରିଚୟ କହିଦେବା ଠିକ ହେବା।
ହଁ ଗୋ।
ଚାଲ ଗୋ, ବାବୁকে আমার ପରିଚୟ କହିଦो।
ଠିକ ଅଛି ଗୋ।
ଏ ବାବୁ।
କହୁନ।
ଏତେବେଳେ ମୋ ଦିଗ ଶୁଣ ଗୋ।
ହଁ, ଶୁଣୁଛି, ତମେ କୁହ।
ବିଦେଶୀ ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର, ଫୁଲମୟୀ ଫୁଲମୟୀ ସୁନ୍ଦରପୁର ରେଖାରା, ଶୁଣ ବୀର ଓ ଶୁଣ ବୀର, ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର।
ତାପରେ କଣ?
ତାପରେ କାଣା ଗୋ?
କହୁନ।
ଏ ବାବୁ।
ହଁ।
ଯେତେବେଳେ ଉପର ବାଲା ମାଲିକ ବନାସେ, ଯା ଶନି ଯା ସାଙ୍ଗେ ତାକେ ଭେଟାବାର ଥିସି ଗୋ। ଏ ଦେଖ ବାବୁ, ତୋର ମୋର ଭାଗ୍ୟ କେନ୍ତା, ତୁଇ କେନ୍ତା ଆସିକରି ମୋକେ ସେ ଝରଣା ପାଣିରୁ ବଞ୍ଚେଇ ନେଲୁ। ଏ ବାବୁ।
ହଁ।
ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନର୍ଦ୍ଦମା ତୁମକୁ ଆଣିଲା। ଏ ମନ ଏ ମନ ଚାହେଁ ପରିଚୟ ତୁମର, କୁହ ବୀର ଓ କୁହ ବୀର। ଏ ମନ ଚାହେଁ ପରିଚୟ ତୁମର, ଏ ମନ ଚାହେଁ ପରିଚୟ ତୁମର। ଫୁଲମୟୀ ଫୁଲମୟୀ ସୁନ୍ଦରପୁର ରେଖାରା, ଶୁଣ ବୀର ଓ ଶୁଣ ବୀର, ବିଦେଶୀ ଶୁଣ ପରିଚୟ ମୋହର, ବିଦେଶୀ ଶୁଣ ପରିଚୟ ମୋହର।
ଏ ରୂପସୀ।
ଏ ବାବୁ।
ତମ ନାମ ହଉଛି?
ଫୁଲ।
ଫୁଲ।
ଆଉ ତମ ଘର?
ମୋର ଘର। ହଁ ଗୋ ବାବୁ।
ସୁନ୍ଦରପୁର ନାଇଁ କି?
ହେଲେ ବାବୁ, ତୁ କିଏ ଗୋ?
ହଁ। ଆରେ, ମୋ ପରିଚୟ ତ ଶୁଣିବାକୁ ଚାହୁଁଛ?
କେଠୁ ଆସିଛୁ? ତୋକେ ତ ଆମର ବସ୍ତିରେ ଆଗରୁ କେବେ ନାଇଁ ଦେଖିଥାଇ।
ପ୍ରଥମେ ଦେଖୁଛ, ପ୍ରଥମେ ଆସି ତ ପ୍ରଥମେ ଦେଖିବ ହିଁ।
ହଁ ବାବୁ।
ହେଲେ ହଁ, ମୋ ପରିଚୟ ଶୁଣିବାକୁ ତମେ ଚାହୁଁଛ?
ହେଲେ ବାବୁ, ତୋ ପରିଚୟ ଟିକେ କହିଦେଲେ ଗୋ ଠିକ ହେତା। ହଁ।
ହଁ, ନିଶ୍ଚୟ ମୁଁ କହୁଛି, ଶୁଣିନିଅ। ମୁଁ କୌଶଳ ରାଜ୍ୟର ରାଜକୁମାର, ମୋ ନାମ ଅଟେ ଚନ୍ଦନ।
ଏ ବାବୁ, ତୁ କୋଶଳ ରାଜ୍ୟ ରାଜକୁମାର?
ହଁ। ହଁ, ମୁଁ କୌଶଳ ରାଜ୍ୟର ରାଜକୁମାର, ଆଉ ମୋ ନାମ ଚନ୍ଦନ।
ତୋ ନା ଚନ୍ଦନ ଗୋ? ହେଲେ ବାବୁ, ତୋର ନା ଯତା ଚନ୍ଦନ ଗୋ, ତୁଇ ଦେଖବାକେ ବି ଏନ୍ତା ସୁନ୍ଦର ଦିଶଛୁ।
ଥାଉ ଥାଉ, ଏଇଟା ପ୍ରଶଂସିତ ମୋତେ କରନି। ଆଉ ମୁଁ କ'ଣ ହେଲା କି ଆସୁଥିଲି ଏଇ ସୁନ୍ଦରପୁରର ଗାଁ ମୁଖିଆଟା ନୂଆଖାଇ ଉତ୍ସବରେ ଯୋଗଦାନ କରିବାକୁ ନିମନ୍ତ୍ରଣ କରିବାକୁ ଯାଇଥିଲି। ହେଲେ ନିମନ୍ତ୍ରଣ ରକ୍ଷା କରି ମୁଁ ଆସୁଥିଲି। ଏ ପୁଷ୍ପ ଉଦ୍ୟାନ ଦେଖି କିଛି କ୍ଷଣ ମୁଁ ଏଠି ଭ୍ରମଣ କରୁ କରୁ ତମର ଚିତ୍କାର ଶୁଣି ସଖୀମାନେ ଡାକୁଥିଲେ, ରକ୍ଷା କର, ରକ୍ଷା କର। ତେଣେ ମୁଁ ଆସିକି ତମକୁ ରକ୍ଷା କଲି। ଏଇଟା ହିଁ ମୋ ପରିଚୟ।
ସତେ ଗୋ ବାବୁ?
ଶୁଣିଲ? ତେଣେ ମୋର ଅନେକ କାର୍ଯ୍ୟ ଅଛି, ସେ ନୂଆଖାଇ ଉତ୍ସବରେ ମୋତେ ଯୋଗଦାନ କରିବାକୁ ପଡ଼ିବ, ତେଣୁ ମୁଁ ଯାଉଛି।
ଏ ବାବୁ,
ଆରେ ମୋ ପଛପଟୁ ଡାକିବାର ତାତ୍ପର୍ଯ୍ୟ କ'ଣ? ମୋତେ କାହିଁକି ଡାକିଲ?
ଏ ବାବୁ, କାଇଁ ଯେତା ପଲି ଯାଉଛୁ ଗୋ?
ହଁ। ଆରେ, ତମେ ଚିତ୍କାର କଲ, ଆସିକି ତମକୁ ବଞ୍ଚେଇଛି, ବସ୍ ଏତିକି ମୋର କାମ ଥିଲା, ଆଉ କିଛି କାମ ନାହିଁ, ମୁଁ ଯାଉଛି।
ଏ ବାବୁ,
ତେଣେ ମୋର ଅନେକ କାର୍ଯ୍ୟ ଅଛି। କ'ଣ ହେଇଛି ତମର?
ସତ ଗୋ,
କହିଲେ ତ ଶୁଣିବି।
ଯେତେବେଲୁ ତୁମକୁ ହେବିରା
ମତେ କ'ଣ
ମୁଁ ଦେଖି ସାରିଛି। ଆ
କ'ଣ ହେଇଛି?
ଯେତେବେଲୁ ତୁମକୁ ହେବି ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ଆ ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଏ ରୂପସୀ, ଏ ତମ କ'ଣ ହଉଛି? ତମେ ଅସୁବିଧାରେ ପଡ଼ିଥିଲ ବୋଲି ତମକୁ ରକ୍ଷା କଲି, ମତେ କାହିଁକି ତମେ ଏମିତି କହୁଛ?
ହେଲେ ବାବୁ, ଯେତେବେଲୁ ତୋକେ ଦେଖିଲି ଗୋ, ସେତିକି ବେଲୁ ମୁଇଁ ତୋକେ ମନେ ମନେ ଭଲ ପାଉ ଆସଛ ଗୋ।
ହଁ। ଏ ତମେ ଭଲ ପାଉଥିବ, କିନ୍ତୁ ମୁଁ ତ ଭଲ ପାଉନି ନା।
ଏ ବାବୁ, ଫୁଲ ମୋ ନାମ କୁଆଁରୀ ଝିଅ, ଏ ପାଖ ବସ୍ତିରେ ମୋର ଆଲୟ। ଫୁଲ ମୋ ନାମ କୁଆଁରୀ ଝିଅ, ଏ ପାଖ ବସ୍ତିରେ ମୋର ଆଲୟ। ମୋର ସେ ରସିଜା ମୋ ପ୍ରେମେ ମାତିଯା, ମୋର ସେ ରସିଜା ମୋ ପ୍ରେମେ ମାତିଯା, କହିବୁ ଯଦି ପୁଷ୍ପହାର ଦେବି କି,
ନାଇଁ ନାଇଁ, ମୁଁ ତମକୁ ଭଲ ପାଇପାରିବି। ତମକୁ ନମସ୍କାର। ଏ ପ୍ରକାର ଭଲ ପାଇବା, ତମେ ଯେମିତି ଭଲ ପାଉଛ ନା, ଜୀବନରେ କେହି ଭଲ ପାଇନଥିବେ।
ଏ ବାବୁ,
ଏ ରୂପସୀ, ତମେ ଜାଣିବା କଥା, ତମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି। ତମେ ଯଦି ଏ ପ୍ରକାର କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅପଦ ତଳକୁ ହୋଇଯିବ। ତମେ ଆଉ ସେ କଥା କହନି ରୂପସୀ, ମୁଁ ଫେରି ଯାଉଛି।
ଏ ବାବୁ, କାଣା ମୁଇଁ ମୁଖ୍ୟ ବସ୍ତି ଛି ବୋଲି ତୁମକୁ ଭଲ ପାଉ?
ହଁ।
କାଣା ମୁଇଁ ଦେଖବାକେ ସୁନ୍ଦର ନେଇ ସେ?
ଏ, ତମେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ, ହେଲେ ମୁଁ ଭଲ ପାଇପାରିବିନି।
କାଁ ଗୋ? ଓ, ତୋର କଥା ଜାଣିଲି ଗୋ ବାବୁ। ଏ ସାଙ୍ଗମାନେ, ଦେଖ ଗୋ, ତମେ ଅଛ ବୋଲି ଏ ବାବୁ ଲାଜୁଥିବା।
ହଏ ଗୋ।
ତମେ ଯ ଗୋ, ସେ ଗଛତଲେ ମୁଖେ ଟିକେ ଟାକିଥିବ।
ଠିକ ଅଛି ରେ ଫୁଲ।
ମୁଇଁ ବାବୁକେ ପଠେ କରି ଆଇମି ଗୋ।
ହଁ ଗୋ।
ଏ ଯ ଗୋ।
ଏ ଫୁଲ।
ହଁ ଗୋ।
ସାଙ୍ଗେ ନାଇକିନା ଆସିବୁ ଗୋ।
ଠିକ ଅଛି ଗୋ।
ଠିକ ଅଛି ରେ ଫୁଲ।
ହଁ।
ଏପରିକା ଭଲ ପାଇବା ନାଇଁ ନାଇଁ ନାଇଁ। ଏ ଅଭଦ୍ରିକା ନାରୀ, ତମେ ଗୋଟେ ନାରୀକୁଳ ଜନ୍ମ ନେଇଛ, ନାରୀ ପରିକା ରହୁନ କାହିଁକି? ଏମିତି ଏମିତି ଭଲ ପାଯାଏ? ତମେ ଯେତେ ପ୍ରକାର ବୁଝାଇ କଲେ ବୁଝୁନ କାହିଁକି?
ଏ ବାବୁ, ଆର୍ କେତେ ଭଲ ପାଇସାର ଗୋ, ତୁଇ ହେଲେ ଶିଖେଇ ଦେ।
ଏ, ମୁଁ ଭଲ ପାଇବା ଜାଣେନି। ମତେ ଜୋର ଜବରଦସ୍ତି ଭଲ ପାଇବା ଆସେନି।
ଏ ବାବୁ,
ଭଲ ପାଇବା ସହଜ ନୁହେଁ।
କାଇଁ ଯେ ତୁଇ ଏନ୍ତା ନେଇ ନେଇ କହୁଛୁ?
ଦୁଇଟି ମନର ମିଳନ ହେଲେ ଭଲ ପାଇବା ହୁଏ। ତମେ କାହିଁକି ମତେ ଭଲ ପାଉଛ? ମୁଁ ତ ଭଲ ପାଉନି ନା।
ଏ ବାବୁ, ମୁଇଁ ତ ତୋକେ ଭଲ ପାଉଛେ ଗୋ, ଆର୍ ମନେ ମନେ କେତେ ସପନ ଦେଖି ସାରିଛେ।
ହଁ। ତମେ ସ୍ୱପ୍ନ ଦେଖୁଥାଅ, କିନ୍ତୁ ମୁଁ ସ୍ୱପ୍ନ ଦେଖୁନି ନା।
ଏ ବାବୁ,
ହଁ, କହୁନ।
ତୁମେ ମେଘ ହେଲେ ମୁଁ ଶ୍ରାବଣୀ, ଶ୍ରାବଣୀ, ତୁମେ ଭମରକୁ ମୁଁ ଫୁଲ ରାଣୀ, ମୁଁ ଫୁଲ ରାଣୀ। ଥିରି ଥିରି ମଲୟ ଦେଖ ହାତ ଠାରୁଛି, କୁହୁ କୋଇଲି ଡାଲେ ଗୀତ ଗାଉଛି। ଥିରି ଥିରି ମଲୟ ଦେଖ ହାତ ଠାରୁଛି, କୁହୁ କୋଇଲି ଡାଲେ ଗୀତ ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ତମ ଭଲ ପାଇବା ତମେ ରଖିଲା, ମୁଁ ଭଲ ପାଇପାରିବିନି। ମୁଁ ରାସ୍ତାରେ ମୁଁ ଚାଲି ଯାଉଛି।
ଏ ବାବୁ,
ଆଉ ଏ ବାବୁ, କଣ ହେଇଛି ତମକୁ?
କେନ୍ତା କଲେ ବୁଝିବୁ ଗୋ?
ତମେ ଯେତେ ପ୍ରକାର ବୁଝାଇ କହିଲେ ମୁଁ ବୁଝିବିନି, ବୁଝିବିନି।
ଆର୍ କାଣା ଜାଣିଛୁ?
ହେଲା।
ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ସତେ ଆଖି ବି ଯାଉଛି ଲାଖି। ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ସତେ ଆଖି ବି ଯାଉଛି ଲାଖି। ଛମ ଛମ ନୂପୁର କହେ ପାଦରେ ଛନ୍ଦି, ଖଟ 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 କହେ ହାତରେ ଛନ୍ଦି। ଏ ବାବୁ, ମାନି ଜାଗୋ। ହାୟ ମୋ ମନରେ ପ୍ରେମ ସଜେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ଏ ରୂପସୀ, ତମେ ଗୋଟିଏ ନାରୀ କୂଳରେ ଜନ୍ମଗ୍ରହଣ କରିଛ, ଆଉ ନାରୀ ପରି ରହିବାକୁ ଚେଷ୍ଟା କର।
ହଁ ବାବୁ।
କାହିଁକି ତମେ ଅବୁଝା ହେଉଛ?
ଏ ବାବୁ, ତୁ କାଇଁ ତ ନେଇ କହୁଛୁ ଗୋ?
ହଁ, ମୁଁ କହିଲି ପରା, ତମେ ଯେତେ କହିଲେ ତମେ ବୁଝୁନ କାହିଁକି? ମୁଁ ତମକୁ ଭଲ ପାଏନି ମାନେ ଭଲ ପାଏନି।
ଏ ବାବୁ, ଦେଖ, ତୁଇ ଯଦି ସତେ ମତେ ଭଲ ପାଉ, ଏ ଜୀବନ ଥିକର କାଇଁ ଲାଭ?
ହଁ,
ମୁଇଁ ସତେ ତୋ ଲାଗି ମରିଯିମି ଗୋ।
ଆରେ ବା, ମୋ ପାଇଁ ତମ ଜୀବନଟା ଉତ୍ସର୍ଗୀକୃତ କରିଦେବ, ତମ ପାଇଁ ମରିଯିବ?
ହଁ ହଁ।
ଏ ମରିବା ଏତେ ସହଜ ନୁହେଁ। କାହିଁକି ଏମିତି ମରିବାକୁ ଉଦ୍ୟମ କରୁଛ ତମେ?
ଏ ବାବୁ, ମୁଇଁ ସତ କହୁଛେ ଗୋ, ତୁଇ ଯଦି ସତେ ମତେ ଭଲ ପାଉ ତାହେଲେ ମୁଇଁ ମରିଯିବି।
ତାହେଲେ ଯାଅ ମରିବ।
ସତେ ଯିବି।
ଆରେ ମୋର ରାସ୍ତାରେ ଗୋଟେ କଣ୍ଟା ହଟିଗଲା।
ଏ ବାବୁ।
ହଁ।
ଦେଖ, ସତେ ଯାଉଛେ।
ଯାଉନ, ତମକୁ କିଏ ମନା କଲା କି?
ପରେ ପସ୍ତେଇବୁ ଗୋ।
କାହିଁକି ପସ୍ତେଇବି? ଯାଅ, ମରିବ।
ସତେ ଯିବି?
ଯାଉନ, ତମକୁ କିଏ ମନା କରୁଛି?
ନେଇ ଗୋ, ଭଲ ପାଅ ଗୋ।
ଯାଅ ମ। ଏ ମରିବାକୁ ତମେ ଚାହୁଁଛ, ଯାଉନ। ମରିବା କେମିତି ଦେଖିବି ଟିକେ।
ଏ ବାବୁ, ହଁ କର ଗୋ।
ଏ ମୁଁ କାହିଁ ହଁ କରିବି? ତମେ ଯାଉନ, ମରିବ। ଯାଅ, ଯାଅ, ଯାଅ। ଏ କଣ ଅଛି? ଯିବା ଅଛି, ଯାଉନ। ଏ ତ ମରିବାର ଅଛି ନା, କାହିଁକି ବାରମ୍ବାର ଆସୁଛ ତମେ? ତ ମରିବାର ଅଛି, ଯାଅ, ମରିବ, ଯାଅ କହିଲି ପରା। ଆରେ ବା, ସତରେ ଏ ଝିଅଟା ଚାଲିଗଲା ନା? ସେ ପାହାଡ଼କୁ ଚଢ଼ି ଯାଉଛି। ଆରେ ଏ କ'ଣ ମରିଯିବ? ନାଇଁ ନାଇଁ, ମୋ ପାଇଁ ତା ଜୀବନ ଦେଇଦେଲେ ମୋତେ ପାପ ଲାଗିବ। ନିଶ୍ଚୟ ଏହାକୁ ରକ୍ଷା କରିବାକୁ ପଡ଼ିବ। ଏ ରୂପସୀ, ରୁହ, ରୁହ ମ। ଏ ରୂପସୀ, ରୁହ, ସେ ପାହାଡ଼କୁ ଚଢ଼ନି ତମେ। ଏ କାହିଁ କେମିତି ଅବୁଝା ହଉଛ? ମୁଁ ଯାଉଛି, ରୁହ। ଏ ରୂପସୀ, ରୁହ, ରୁହ। ଗଲ କୁଆଡ଼େ? ଏ ରୂପସୀ, କୁଆଡ଼େ କୁଆଡ଼େ? ଏ ରୁହ, ଏ ରୂପସୀ।
ଏ ବାବୁ, କାହିଁ ଯେ ମାରଲୁ ଗୋ? କେନ ଅଧିକାରେ ମାରଲୁ?
ଏ ରୂପସୀ, ମୁଁ ଭଲ ପାଏ ନ କହିଲେ ତମ ଯାଇ ଆତ୍ମହତ୍ୟା କରିଦେବ? ମରିବା ଏତେ ସହଜ ଭାବି ନେଉଛ କାହିଁକି?
ଏ ବାବୁ,
ଗୋଟେ ପୁଅ ଗୋଟେ ଝିଅକୁ ଭଲ ନ ପାଇ କହିଲେ ତମେ ଆତ୍ମହତ୍ୟା କରୁଛ କାହିଁକି?
ହଁ, তোকে তো କହିଲି ଗୋ, ବାର ବାର କରି ବୁଝାଇଲି, ତୁଇ ତ ମୋର କଥାକେ ନେଇ ବୁଝିଲୁ। ସେଥିଲାଗି ଗୋ ମୁଁ ଜି କରିକି ଆଇଲା ବଲେ ମରି ଯାଉଥିଲି ଗୋ।
ଏ ରୂପସୀ, ଏ ଅବୁଝା ରୂପସୀ, ତମକୁ କାହିଁକି ମାରିଲି ଜାଣିଛ?
କାଜେ ମାରଲୁ ଗୋ?
ତମକୁ ମୁଁ ଭଲ ପାଇବା ଅଧିକାରରୁ ମାରିଛି। ଆଉ ତମେ ମୋର ଆଉ ମୁଁ ତୁମର।
ଏ ବାବୁ, କାଁ ଅଧିକାର ବଇଲୁ ଗୋ?
ହଁ। ଭଲ ପାଇବା ଅଧିକାରରୁ।
ନେଇ ଶୁଣି ପାରି ଗୋ।
ଶୁଭା ଯାଉନି?
ନାଇଁ, ମୁଇଁ ଟିକେ ଶୁଣି ନେଇ ପାରେ ଗୋ।
କାହିଁକି? ଏ ରୂପସୀ, ତମକୁ ମୁଁ ଭଲ ପାଇବା ଅଧିକାରରୁ ତମକୁ ମାରିଛି।
ହଁ ବାବୁ। ଏ ମା,